ବାସ୍ତୁଶାସ୍ତ୍ରରେ ରସୁଣକୁ ବହୁତ ମହତ୍ତ୍ୱ ଦିଆଯାଇଅଛି ଏବଂ ଏହାକୁ ସୌଭାଗ୍ୟର ପ୍ରତୀକ ମାନାଯାଇଅଛି। ବାସ୍ତୁଶାସ୍ତ୍ର ଅନୁସାରେ ରସୁଣ ସହ ଜଡ଼ିତ କିଛି ଉପାୟ କୁହାଯାଇଅଛି, ଯାହା ବ୍ୟକ୍ତିର ଜୀବନକୁ ସଫଳ ଓ ସୁନ୍ଦର କରିପାରେ। ଆଜି ମୁଁ ଆପଣଙ୍କ ସହ ସେହି ଉପାୟ ବିଷୟରେ ଆଲୋଚନା କରିବି, ଯାହାକୁ ଆପଣାଇ ଆପଣ ଧନବାନ ଓ ଭାଗ୍ୟବାନ ହୋଇପାରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ଯଦି ବ୍ୟକ୍ତିର ଜୀବନରେ ଆର୍ଥିକ ସମସ୍ୟା ଚାଲିଥାଏ, ତେବେ ମାନ୍ୟତା ଅଛି ସେହି ବ୍ୟକ୍ତିକୁ ନିଜ ପକେଟରେ ରସୁଣ ରଖିବା ଆବଶ୍ୟକ। ଏହାଦ୍ୱାରା ବ୍ୟକ୍ତିର ଭାଗ୍ୟ ଚମକିବାକୁ ଲାଗିଥାଏ ଏବଂ ପକେଟରେ ସର୍ବଦା ଟଙ୍କା ଭରି ରୁହେ। ଦ୍ୱିତୀୟରେ, ଯଦି କୌଣସି ବ୍ୟକ୍ତିକୁ ରାତିରେ ଭଲ ନିଦ ଆସୁନଥାଏ, ତେବେ ସେମିତି ବ୍ୟକ୍ତିକୁ ତକିଆ ତଳେ ରସୁଣ ରଖି ଶୋଇବା ଆବଶ୍ୟକ। ଏହାଦ୍ୱାରା ବ୍ୟକ୍ତିର ଆଖପାଖରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଏବଂ ବ୍ୟକ୍ତିକୁ ଭଲ ନିଦ ଆସିଥାଏ। ତୃତୀୟ ଓ ଶେଷରେ, ଯଦି କୌଣସି ବ୍ୟକ୍ତିର ଜୀବନରେ ଧନର ଅଧିକ ଅଭାବ ଆସୁଥାଏ, ତେବେ ରସୁଣର ୨ଟି ପାଖୁଡ଼ାକୁ ଲାଲ ରଙ୍ଗର କପଡ଼ାରେ ବାନ୍ଧି ଏକ ପୁଟୁଳି ବନେଇ ଦିଅନ୍ତୁ ଏବଂ ସେହି ପୁଟୁଳିକୁ ମାଟିରେ ପୋତି ଦିଅନ୍ତୁ। ଏହି ଉପାୟ ଦ୍ୱାରା ଆପଣଙ୍କ ଧନରେ ବୃଦ୍ଧି ହୋଇଥାଏ ଏବଂ ଆର୍ଥିକ ଅଭାବ ମଧ୍ୟ ଦୂର ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ଜୟ ଶିବଶମ୍ଭୁ ଲେଖିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଘରେ ଟାଙ୍ଗି ଦିଅନ୍ତୁ ୨ଟି ରସୁଣର ପାଖୁଡ଼ା, ବର୍ଷିବ ଧନ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ପରେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।